ଆଜି ହେଉଛି 4 ତାରିଖ ଜୁନ୍ ମାସ 2024 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟା 2ରୁ 4ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍। ସକାଳ 5ଟା 10ରୁ 6ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ସକାଳ 9ଟା 33ରୁ 12ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4ଟା 40ରୁ 5ଟା 26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 19ରୁ 7ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 2ରୁ ରାତ୍ର 9ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଧନ ଆସିବ, ସମ୍ମାନ ମିଳିବ। କୌଣସି ନା କୌଣସି ଜାଗାରେ ଆପଣଙ୍କର କନଫିଡେନ୍ସଟା ବହୁତ ଅଧିକ ବଢ଼ିଯିବ। ଆପଣ ଯେଉଁ କାର୍ଯ୍ୟକୁ କରିବା ପାଇଁ ବହୁତ ପଛଘୁଞ୍ଚା ଦେଉଥିଲେ, ହାରି ଯାଉଥିଲେ, ମନରେ ଭୟ ଆସୁଥିଲା, ସେ ଭୟ ମନ ଭିତରୁ ଚାଲିଯିବ। ଆପଣଙ୍କର କନଫିଡେନ୍ସ ଏତେ ବଢ଼ିଯିବ ଯେ ଆପଣଙ୍କ ପାଖରେ ଯଦି କନଫିଡେନ୍ସ ବଢ଼ିଯାଏ ନା, ତେବେ ଆପଣ ସବୁ ଜିନିଷକୁ ଜିତିପାରିବେ ସମସ୍ତଙ୍କ ପାଇଁ। ତେଣୁ ଆଜି ସେମିତି ଦିନ ଆପଣଙ୍କ ପାଇଁ। ଆପଣ ଭାବିବେ ମୁଁ ସବୁ କିଛି କରିପାରିବି। ଯେଉଁ ଜିନିଷ ଆପଣଙ୍କୁ ବହୁତ ଡର ଲାଗୁଥିଲା, ସେ ଡର ଆପଣଙ୍କ, ସେ ଭୟରୁ ଆପଣ ବାହାରି ଆସିବେ। ସେ ଡର ମନରୁ ଚାଲିଯିବ। ସେ ଯେଉଁ ଟେନସନ୍ ଥିଲା, ସେ ଟେନସନ୍ରୁ ମଧ୍ୟ ଆପଣ ବାହାରି ଆସିବେ। ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର ଉପରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ପଟ୍ଟଚିତ୍ରର ହେଉ ବା କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ସମ୍ମାନ, ମନରେ ଭଲ ପାଇବା ଅନ୍ୟମାନଙ୍କ ପ୍ରତି ବହୁତ ଆସିବ। ଆପଣ ସମ୍ମାନ ଦେବେ, ଆପଣଙ୍କୁ ବି ସମ୍ମାନ ମିଳିବ। ବ୍ୟବସାୟ ବୃଦ୍ଧି ହେବ। ଧନ ଉପାର୍ଜନର ଏକ ନୂଆ ମାଧ୍ୟମ ଆପଣଙ୍କର ବାହାରିଯିବ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକିଥିଲା, ସେ କାର୍ଯ୍ୟ ମଧ୍ୟ ହେବ। ଗୃହ ଭିତରେ ଖୁସି ମଧ୍ୟ ଆସିବ। କିନ୍ତୁ ବେଶୀ ଜିଦ୍ଦିଟା ଆଜି ଭଲ ନୁହେଁ। ବେଶୀ ଜିଦ୍ଦି ଆଜି ଆପଣ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ରହିଛି, ଦ୍ୱନ୍ଦ୍ୱ ଭିତରେ ରହିବେ, କନସେପ୍ଟ କ୍ଲିଅର ହେବ ନାହିଁ, ଧୋକା ହୋଇପାରେ, ବ୍ଲେମ୍ ହୋଇପାରନ୍ତି, ମୋବାଇଲ ହଜି ଯାଇପାରେ, ଲ୍ୟାପଟପ୍ ଖରାପ ହୋଇଯିବ। କ୍ୟାମେରା ଉପରେ ଯଦି କାର୍ଯ୍ୟ କରୁଛନ୍ତି, ମାନେ କ୍ୟାମେରା ରିଲେଟେଡ୍ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି, ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିଛି। ଆପଣଙ୍କର କ୍ୟାମେରା ଖରାପ ହୋଇପାରେ। ଆପଣ ମାନେ କୌଣସି ଭିଡ଼ିଓ ସୁଟ୍ କରୁଛନ୍ତି, ସେଟା କିଛି ପ୍ରୋବ୍ଲେମ୍ ହେବ ବା ଫଟୋ ଠିକ୍ରେ ଆସିବନି, ତାକୁ ନେଇକି କଷ୍ଟମର ସହିତ ପ୍ରୋବ୍ଲେମ୍ ହୋଇପାରେ ବା ଯେଉଁଠି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସିନିୟର ଆପଣଙ୍କୁ ତାଗିଦ କରିପାରନ୍ତି ବା କିଛି କଥା କହିପାରନ୍ତି, ଏଭଳି କିଛି ରହିବ। ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ପାଇବାରେ କଷ୍ଟ ଆସିବ। କେହି ଆପଣଙ୍କଠୁ ଭୁଲ ସିଗ୍ନେଚର ନେଇ କିଛି କାର୍ଯ୍ୟ କରିଦେଇପାରନ୍ତି ବା ଭୁଲ ସିଗ୍ନେଚର ମାଧ୍ୟମରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇପାରେ ବା ଆପଣଙ୍କୁ କେହି ଠକାମିରେ ପକାଇ ଦେଇପାରନ୍ତି। କୌଣସି ଜାଗା, ଭୂମି ଏସବୁକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଟେନସନ୍ ରହିବ, ମିଟିଂ ଭଲ ହେବନି, ଧାଁ ଧୌଡ଼ ବହୁତ ବହୁତ ଅଧିକ ରହିଛି, କଷ୍ଟ ମଧ୍ୟ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଲାଭବାନ ରହିବେ। ବହୁତ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି, ଭଲ ପାଇବା ପ୍ରାପ୍ତି, ଖୁସି ପ୍ରାପ୍ତି, ଉପହାର ପ୍ରାପ୍ତି, ସବୁ ପ୍ରାପ୍ତି ଆଜି। ସବୁ ଜିନିଷ ଆପଣଙ୍କୁ ମିଳିବ ଆଜି। ବହୁତ ଢେର ସାରା ଆନନ୍ଦ ମିଳିବ, ଢେର ସାରା ଭଲ ପାଇବା। ଆନନ୍ଦ କେଉଁଥିରେ ହେବେ? ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଖୁସି ଆସିବ। ଯେଉଁ କାର୍ଯ୍ୟ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଧନ ଆସିବ। ପିଲାମାନେ ପାଠ ଭଲ ପଢ଼ିବେ, ମାର୍କ ଭଲ ଆସିବ, ସେଥିରେ ତାଙ୍କୁ ଖୁସି ଆସିବ। ସନ୍ତାନ କଷ୍ଟ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ।
କୌଣସି ହାତରୁ ବିବାଦ ଥିଲା, ସେ ବିବାଦରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ସପିଂ ବହୁତ ଭଲ ହେବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କୌଣସି ଜାଗାରେ ଇନଭେଷ୍ଟ କରିବେ, ତାର ରିଟର୍ଣ୍ଣ ଆପଣଙ୍କୁ ଭଲ ଆସିବ। ବାକି ଥିବା ଧନ ଆପଣଙ୍କ ପାଖକୁ ଆସିବ। କଟି ଯାଇଥିବା ସମ୍ପର୍କ ପୁନର୍ବାର ଆପଣଙ୍କ ସହିତ ଯୋଡ଼ି ହୋଇଯିବେ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ ଆପଣଙ୍କ ପାଇଁ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ ଆପଣଙ୍କର କର୍ମର ଉଚିତ ମୂଲ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କର ଯେଉଁଠି ଯେମିତି ଭାବରେ ଆପଣ ଯେତେ ଏଫର୍ଟ ଦେଇଥିଲେ, ତାର ରିଟର୍ଣ୍ଣ ଆପଣଙ୍କୁ ଆସିବାଟା ହିଁ ଆସିବ। ଖୁସି ବହୁତ ରହିବେ, ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଆପଣ ଡକ୍ଟର ଅଛନ୍ତି, ଆପଣ କେତେ ବଡ଼ କ୍ରିଟିକାଲ ଅପରେସନ୍ ଆଜି ସକ୍ସେସ୍। ଆପଣ ରୋଗୀକୁ ତ ଖାଲି ଭଲ କରିବେନି, ତାକୁ ତାର ଆୟୁଷକୁ କେତେ ବଢ଼େଇ ଦେବେ, ତାକୁ ତା ଭିତରେ କନଫିଡେନ୍ସ ଦେଇଦେବେ। ଡକ୍ଟର ଆଜି ଅଛନ୍ତି ଯେଉଁମାନେ ଅପରେସନ୍ କରୁଛନ୍ତି, ଅପରେସନ୍ ପୁରା ସକ୍ସେସ୍ ହେବ। କେମିତି ପ୍ରକାର ପେସେଣ୍ଟ ହେଇଥାନ୍ତୁ, କେମିତି କ'ଣ ହେଇଥାନ୍ତୁ, ସେଟା କରିବେ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜି ଭୁଲ କରିଥିବା ଲୋକକୁ ଧରିବେ। ବହୁତ ଜିନିଷ ବହୁତ ଜଣଙ୍କର ଚୋରି ହୋଇଯାଇଥାଏ, ସେମାନଙ୍କୁ ତାଙ୍କ ଜିନିଷ ସେ ଫେରି ପାଇବେ। ଏଇ ପୋଲିସ ଡିପାର୍ଟମେଣ୍ଟରେ ଏଇ ରାଶିର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟକୁ ଏତେ ଭଲ ଭାବରେ କରିବେ, ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଯିବେ, ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ ହୋଇଯିବ। ଢେର ସାରା ଖୁସି, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ନୂଆ ଇଣ୍ଟରଭ୍ୟୁ ଦେବାରେ ଯାଇଛନ୍ତି, ଆପଣଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍ ହେବ। ଆପଣ ହେଉଛି କିଛି ନୂତନ ଭାବରେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷାରେ ସଫଳତା ମିଳିବ, ଆପଣଙ୍କ ବିଜନେସରେ ବହୁତ ଭଲ ରହିବ। କାର୍ଯ୍ୟ ଗୁଡ଼ାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଖୁସି, ଯିଏ ଆପଣଙ୍କ କାର୍ଯ୍ୟ ଦେଖିବ ସେ ଆପଣଙ୍କୁ ବିନା ପ୍ରଶଂସାରେ ସେ ରହିପାରିବନି। ଆପଣଙ୍କୁ ପ୍ରଶଂସା ମିଳିବ ହିଁ ମିଳିବ। ବହୁତ ସାରା ଆପଣଙ୍କୁ ପ୍ରଶଂସା ମିଳିବ, ଆୱାର୍ଡ଼ ମିଳିବ, ଅପରଚ୍ୟୁନିଟି ମିଳିବ, ସବୁ ଅଛି ଆଜି ଆପଣଙ୍କ ପାଇଁ। ଖୁସି ରୁହନ୍ତୁ ତ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ। ଆପଣଙ୍କୁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଯେମିତି ରହିଛି। ସନ୍ତାନ କ୍ଷେତ୍ର ଲାଭ ରହିଛି, ମାନେ ସନ୍ତାନ କ୍ଷେତ୍ର ଲାଭ ମାନେ ସନ୍ତାନ ଆପଣଙ୍କର ହେଉନଥିଲା ବା ଡକ୍ଟରଙ୍କ ପରାମର୍ଶ କରୁଥିଲେ, ସେମିତି କିଛି ଗୁଡ୍ ନ୍ୟୁଜ୍ ଆପଣ ମିଳିପାରେ। ବା ସନ୍ତାନକୁ ନେଇ ଯଦି କିଛି ଚିନ୍ତା ଥିଲା, ସେଇଟା ଆପଣଙ୍କର ଦୂର ହୋଇଯିବ। ସନ୍ତାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସ୍ୱାସ୍ଥ୍ୟ ଖରାପ ଥାଉ, ଜବ୍ ନ ହେଉ, ପିଲାର କିଛି ବି ଥିଲା, ବାହାଘର ଠିକ୍ ନ ହେଉ, ପିଲାମାନଙ୍କର କିଛି ଚିନ୍ତା ଆପଣଙ୍କ ଉପରେ ଥିଲା, ସେ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ପୂଜା ପାଠ, ଗୀତା ଭାଗବତ ପଢ଼ା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦେହ ଭଲ ହେବ, ମନ ଠିକ୍ ରହିବ, ବନ୍ଧନରୁ ଫ୍ରି ହେବେ, ଖୁସି ରହିବେ, ଆନନ୍ଦ ଭିତରେ ଦିନ କଟିବ। ଶୁଭ ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ କଷ୍ଟ ରହିବ, ମନରେ ଦ୍ୱନ୍ଦ୍ୱ ରହିବ, ମନ ଭିତରେ ଡାଉଟ୍ ରହିବ, ମନ ଭିତରେ କଷ୍ଟ ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କୌଣସି ଭାବରେ ଥଣ୍ଡା ଜନିତ ସମସ୍ୟା ବହୁତ ଅଧିକ ଦେଖାଦେଇପାରେ। ମନ ଆଜି ଆପଣଙ୍କର ବିବ୍ରତ ରହିବ, ମନ ଭିତରେ କଷ୍ଟ ବହୁତ ରହିବ, ସମସ୍ୟା ଯୁକ୍ତ ରହିବ, ଚିଡ଼ଚିଡ଼ା ଭାବ ଅଧିକ ରହିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ହେବ ନାହିଁ, ବ୍ଲେମ୍ ହୋଇପାରନ୍ତି, କଷ୍ଟ ଅଧିକ ଆସିବ। ଆପଣଙ୍କୁ ଆପଣଙ୍କର ସମ୍ମାନର ହାନି ଆସିବ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କୌଣସି କ୍ଷେତ୍ରରେ ଆପଣ ଏକ୍ସପୋଜ ହୋଇପାରନ୍ତି। ଟ୍ୟାକ୍ସର ସମସ୍ୟା ସହିତ ମନରେ ବହୁତ କିଛି ଚିନ୍ତା ଆପଣଙ୍କର ଆସିବ, ମନ ବିବ୍ରତ ରହିବ, ମନରେ କଷ୍ଟ ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନ ବହୁତ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଗାଡ଼ି ଧୀରେ ଚଲାଇବେ, ଖାଦ୍ୟ ପ୍ରତି ନିୟନ୍ତ୍ରଣ ରକ୍ଷା କରିବେ। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପ୍ରତି ବହୁତ କଷ୍ଟ, ସେ ଖାଦ୍ୟ ପ୍ରତି ସତର୍କ ରଖିବା ବହୁତ ଜରୁରୀ। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନର ଅଧିକ ଖର୍ଚ୍ଚ ହେବ, କିଛି ଗୋଟେ ବିବାଦ, କିଛି ଗୋଟେ ଟେନସନ୍, କିଛି ଗୋଟେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା, ବଜରଙ୍ଗ ବାଣ ଉଭୟ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଜନେସକୁ ମାଇଣ୍ଡ ବହୁତ ଅଧିକ ଯିବ, ବୁଲାବୁଲି କରିବାକୁ ମନ ଅଧିକ ଯିବ। ବିବାହଘର ପ୍ରସ୍ତାବ, ଯଦି ପ୍ୟାରେଣ୍ଟସ୍ ଅଛନ୍ତି, ବିବାହଘର ପ୍ରସ୍ତାବ ଖୋଜିବେ, ସେଠି ମାନେ ବାହାଘର ପ୍ରସ୍ତାବ କେମିତି ପୁଅ ଝିଅଙ୍କ ପାଇଁ ହେବ। ଯେଉଁମାନଙ୍କର ପୁଅ ଝିଅ ଛୋଟ ଅଛନ୍ତି କି ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ପବ୍ଲିକ କଣ୍ଟାକ୍ଟରେ ରହିବେ। ସେମାନେ ତାଙ୍କର କାର୍ଯ୍ୟ, ନୀତିଦିନିଆ କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ। କେମିତି ଭାବରେ ଆଗକୁ ତାଙ୍କ ଲାଇଫଷ୍ଟାଇଲ ବଦଳିବ, ପଜିଟିଭ ବହୁତ ରହିବେ, ଏନର୍ଜେଟିକ୍ ରହିବେ, ଆଉ ଇନକମ୍ ଭଲ ଆସିବ, ତା ଉପରେ ବେଶୀ ଫୋକସ୍ କରିବେ। ବିଜନେସ୍ ଭଲ ରହିବ, ଜବ୍ ଭଲ ରହିବ, ଆପଣଙ୍କର ଟ୍ରାଭେଲ ବହୁତ ଭଲ ରହିବ, ଆପଣଙ୍କ ଭିତରେ ଖୁସି ବହୁତ ଅଧିକ ଆସିବ। ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣ ଶିଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଆପଣଙ୍କର ବହୁତ ସାର୍ପ, ମନ ବହୁତ ସ୍ପିଡରେ ଯିବ ଆଜି। କୋଉଠି ବାଡ଼ବତା ରହିବନି ଆଜି କଥାରେ। ମାନେ ଜିଦି ବଢ଼ିବ ତ ବଢ଼ିବ, ଇମୋସନ୍ ଖସିବ ତ ଖସିବ, ଗୋଟେ ଦିଗରେ ଯାଉଥିବେ ତ ଯାଉଥିବେ, ମାନେ ଯୁଆଡ଼ୁ ବୁଝିଥିବେ ଗୋଟେ ପ୍ରକାର ଆଜି ବୁଝା ଚାଲିଥିବ। ଶତ୍ରୁତା ଲିଭେଇବାର ଅଛି ନାଇଁ, ଲିଭେଇବାର ଅଛି। ସିଏ ମୋତେ ସାମ୍ନାବାଲା ଭଲ ପାଉ କି ନ ପାଉ, ମୁଁ ତାକୁ ଭଲ ପାଇବି ପାଇବି। ସାମ୍ନାବାଲା ମୋ ପାଇଁ ଭଲ ପାଇକି ଯାହା ବି ହେଇଯାଉ, ମୋର ଭଲ ପାଇବା ନାହିଁ ନାହିଁ। ମାନେ ଏକ ପ୍ରକାରର ଜିଦି, ଏକ ପ୍ରକାରର ଇମୋସନ୍, ଏକ ପ୍ରକାର ଗୋଟେ ଦିଗରେ ସେଇଭଳିଆ ମନଟା ଆଜି ଆପଣଙ୍କର ରହିବ। ସେଟା କ'ଣ କି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ମଧ୍ୟ ଦେବ। ଆପଣଙ୍କର ଆଜି ଶତ୍ରୁ ଲାଗି ରହିବେ। ଆପଣଙ୍କୁ କୌଣସି ଜାଗାରେ ନା ଝାମେଲା ସୃଷ୍ଟି ହେବ। ଆପଣଙ୍କର ମନ୍ତବ୍ୟ ଗୁଡ଼ାକ ବିପକ୍ଷରେ ଆପଣଙ୍କର ଯାଇପାରେ। ଯେଉଁଟାକୁ ଆପଣ ଭାବିଥିଲେ କି ଲକ୍ ମୋତେ ସାଥୀ ଦେବ, ସେଇ କ୍ଷେତ୍ରରେ ସେଇଠି ବ୍ୟକ୍ତି ଆପଣଙ୍କର ଓଲଟି ଯିବେ। କଥା ଦେଇଥିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଯେତେବେଳେ ଆପଣ ପିକ୍ଚରକୁ ଆସିଯିବେ ସେତେବେଳେ ଆପଣଙ୍କୁ ଧୋକା ଦେବାକୁ ସେମାନେ ପଛେଇବେନି। ତେଣୁ ସେଥିପାଇଁ ଆଜି ଇମୋସନ୍ ତ ବିଲକୁଲ ରଖିବାର ନାହିଁ, କୌଣସି ପରିସ୍ଥିତିରେ ଇମୋସନ୍ ନାହିଁ। ପ୍ରାକ୍ଟିକାଲ ଆଜି ହେବେ, ଏମିତି ବି ପ୍ରାକ୍ଟିକାଲ, କିନ୍ତୁ ଆଜି ଆପଣ ସେଇ ଇମୋସନ୍ ଭାବକୁ ଖସେଇ ଦେବେ, ପ୍ରାକ୍ଟିକାଲ ହେବେ, କୋଉଟା ଠିକ୍ କୋଉଟା ଭୁଲ ତାର ବିଚାର କରିକି ତା ଉପରେ କାର୍ଯ୍ୟ କରିବେ। ସେଲ୍ଫ ରେସ୍ପେକ୍ଟ ଆଜି ଆପଣ ଦେଖିବେ, କାରଣ ଆଜି ଆପଣଙ୍କର ଖର୍ଚ୍ଚ ରହିଛି, ଶତ୍ରୁ ବୃଦ୍ଧି ରହିଛି, ବନ୍ଧନର ଯୋଗ ରହିଛି, ହସ୍ପିଟାଲ ଯିବା, ଅପରେସନ୍, ଆଡ଼ମିଟ୍ ହେବା, ଦେହ ଖରାପ, ଋଣ, ଶତ୍ରୁ, ଭୟ, କଷ୍ଟ, କ୍ଲେଶ, ଏସବୁ ଜିନିଷ। ତେଣୁ ସେସବୁ ଜିନିଷରୁ ଆପଣ କେମିତି ବାହାରିବେ? ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବାର ଅଛି, ନିଜର ପରିସ୍ଥିତିକି ବୁଝିବାର ଅଛି, ତେବେ ଯାଇ ଜିନିଷଟା ବାଲାନ୍ସ ହେବ। ଗୋଟେ ପ୍ରକାରର ଲାଇନରେ ଆଜି ଯାଆନ୍ତୁ ନାହିଁ। ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ ଏତେ, ପରିଶ୍ରମ କିନ୍ତୁ ଆଜି ଆପଣଙ୍କୁ ବହୁତ ରହିଛି। ଜିଦ୍ଦିରେ ଆଜି ବହୁତ କାର୍ଯ୍ୟ କରନ୍ତୁନି, ଅଛି ସେମିତି, କିନ୍ତୁ ଆପଣ କରିବାଟା ଠିକ୍ ହେବନି। ଜିଦି ଦ୍ୱାରା ନିଜର କ୍ଷତି ହେବ, ନିଜକୁ କଷ୍ଟ ଆସିବ, ତେଣୁ ସେଇଟା ଆଜି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଇଁଷିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କୁ ଆପଣଙ୍କର ନିଜର ଗୃହରୁ ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ପରିବେଶରୁ ସେକେଣ୍ଡରେ ଖୁସି ମିଳିବ, ଆପଣଙ୍କୁ ଆପଣଙ୍କର ପବ୍ଲିକ ଲାଇଫରୁ ଖୁସି ମିଳିବ। ଆପଣ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ସଂଗଠନ, ଆପଣଙ୍କ ଦଳ, ଆପଣଙ୍କ ଲୋକ, ତାଙ୍କଠାରୁ ଆପଣଙ୍କୁ ଢେର ସାରା ଖୁସି ମିଳିବ। ଆଉ ସବୁ ଜିନିଷ ଆପଣଙ୍କର ଟ୍ରାନ୍ସପରେଣ୍ଟ ରହିବ, ସବୁ ଜିନିଷ ଆଜି ସଚୋଟରେ ହେବ, ସବୁ ଜିନିଷରେ କୌଣସି ପ୍ରକାରର ଡାଉଟ୍ ରହିବ ନାହିଁ। କ୍ଲିଅର ଏବଂ କ୍ଲାରିଟି ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଖୁସି, ଆନନ୍ଦ ଏହି ଭିତରେ ଆପଣଙ୍କର ଦିନ ଯିବ। ମନ ଭିତରେ ଶାନ୍ତି ବହୁତ ଆସିବ, ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଫ୍ରେଣ୍ଡ ସର୍କଲରୁ ଖୁସି ଆସିବ, ଏଜୁକେସନ୍ ପାର୍ଟ ଭଲ ରହିବ। ଫରେଷ୍ଟ ଡିପାର୍ଟମେଣ୍ଟରେ, ଅଗ୍ନିଶମ ବିଭାଗରେ, ଜଳ ବିଭାଗରେ ଆପଣଙ୍କର ଜବ୍, ଆପଣଙ୍କ ପାଖକୁ ଢେର ସାରା ଖୁସି ରହିଛି। ମନରେ ଖୁସି, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଅନେକ ସାରା ଖୁସି, ଅନେକ କିଛି ଆନନ୍ଦ ଆପଣଙ୍କ ସହିତ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭୂମି ପ୍ରାପ୍ତିର ଯୋଗ ରହିଛି। ଜାଗା ରେଜିଷ୍ଟ୍ରି କରିବା, ଜାଗା ପସନ୍ଦ କରିବା, ଜାଗା ଏସବୁ ଆପଣଙ୍କ ପାଇଁ ରହିଛି। ଏମିତି ସବୁ କିଛି ଆପଣଙ୍କର ହୋଇପାରେ। ଆପଣଙ୍କୁ ଆପଣଙ୍କର ପସନ୍ଦର ଜାଗା ମିଳିବ, ଆପଣଙ୍କୁ ପସନ୍ଦର ଘର ମିଳିବ। ଯଦି ରେଣ୍ଟରେ ଘର ନେବାକୁ ଚାହୁଁଥିବେ ତେବେ ବି ପସନ୍ଦ ଆସିବ। ଆପଣ ଜାଗାକୁ ସିଫ୍ଟ କରିପାରନ୍ତି, ଘର ସିଫ୍ଟ କରିପାରନ୍ତି, ଘର ପାଇଁ କିଛି ଜିନିଷ ଆଣିପାରନ୍ତି ବା ଘର ଭିତରେ ଥିବା ବିବାଦଟା ଦୂରେଇ ଯିବ। କୌଣସି ଗୃହ ଜମି ଭୂମିକୁ ନେଇ କିଛି ଲିଗାଲ ପ୍ରୋବ୍ଲେମ୍ ଥିଲା, ଏ ଲିଗାଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆପଣଙ୍କର ବନ୍ଧୁଙ୍କର ସହଯୋଗ ମିଳିବ। ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ରହିଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଗାଡ଼ିରେ ଟ୍ରାଭେଲ୍ କରିବେ ନା, ବହୁତ ଭଲ ଆନନ୍ଦ, ମ୍ୟୁଜିକ୍ ଭଲ ରହିବ। ଆପଣଙ୍କର ଗାଡ଼ିର ଏସି ଠିକ୍ ରହିବ। ଗାଡ଼ିର ଯେଉଁ ଯିଏ ବି ଡ୍ରାଇଭ୍ କରୁଥିବେ ସେ ବି ବହୁତ ଭଲ ଭାବରେ ଆପଣଙ୍କୁ ନେଇକି ଯିବେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଅନେକ ଖୁସି ଆପଣଙ୍କୁ ଆସିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିଯିବ। ଆପଣଙ୍କର ବିଜନେସ୍ ଭଲ ହେବ, ଏଜୁକେସନ୍ ପାର୍ଟ ଭଲ ରହିବ। କିଛି ଗୋଟେ ମନର ଖୁସି, ମନର ଆନନ୍ଦ, ମନ ଯାହା ଚାହୁଁଥିଲା ସେଇଭଳି ସବୁ ହେବ। ଆପଣଙ୍କର ଚାହୁଁଥିଲେ କୌଣସି ଜାଗାକୁ ଯିବା ପାଇଁ, ଜାଗାରେ ଠିକରେ ପହଞ୍ଚିଯିବେ। ବିଶେଷ ଭାବରେ ଯଦି ଆପଣ ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ କୌଣସି ସ୍ଥାନକୁ ଯାଉଛନ୍ତି, ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ କାହା ସହିତ ସାକ୍ଷାତ କରୁଛନ୍ତି, ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ କାହା ପାଖକୁ ଯାଇ କିଛି ଡିଲ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଦିନ। ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ହେବ। ଆପଣଙ୍କର ଅଫିସିଆଲି ଡକୁମେଣ୍ଟ, କାଗଜପତ୍ର କିଛି ଅଟକିକି ଥିଲା, ସେଟା ହେବ। ପେନସନ୍ କାର୍ଯ୍ୟ ଭଲ ହେବ, ଫାଇଲ୍ କାର୍ଯ୍ୟ ଭଲ ହେବ। କୌଣସି ଅଫିସରଙ୍କୁ ଯାଇ ଆପଣ ଅଫିସରଙ୍କୁ ଦେଖା କରିବାର ଥିଲା, ସେଟା ଭଲ ହେବ। କାର୍ଯ୍ୟ, ବିଜନେସ୍, ଫ୍ରେଣ୍ଡ ସର୍କଲ, ଯାତ୍ରା, ଘର, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି ଏସବୁ କ୍ଷେତ୍ର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ ଦକ୍ଷିଣ ଦିଗରେ ଗୁଡ଼ ଅଟା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ଆପଣଙ୍କର ଦୁଇଟା ଜିନିଷ ରହିବ, ଶତ୍ରୁମାନଙ୍କ ସହିତ ଆଜି କଥା ହେବେନି ନା। ଆପଣଙ୍କୁ କଥା ଝଗଡ଼ା ହେଇଛି ନା, କୌଣସି କିଏ ଶତ୍ରୁ ଅଛନ୍ତି, ତାଙ୍କ ସହିତ କଥା ହେବେନି। ଯେତେ ସବୁ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁ ଜାଗାରେ ଆପଣ ମାନେ ଏଟା କାର୍ଯ୍ୟ କଲେ ହଁ ହେଇପାରିବ, ଯେଉଁଥିରେ ଭ୍ୟାଲୁ ଅଛି, ଅଯଥା ଗପ, ଅଯଥା ଝଗଡ଼ା, ଅଯଥା ଜଣକୁ ଇଣ୍ଡିକେଟ୍ କରି କିଛି କହିବା, ସେଥିରେ ବିଲକୁଲ ଆଜି ପସନ୍ତୁନି। ଏନର୍ଜି ଯିବ ଆପଣଙ୍କୁ, ଆପଣଙ୍କର ଏନର୍ଜି ପାସ୍ ହେବ, ଆଉ କିଛି ହେବନି। ତାପରେ କ'ଣ ହେବ? ଝଗଡ଼ା ବଢ଼ିବ। ଦିନଟା ସେମିତି ଅଛି, ତା ଭିତରକୁ ଯିବାର ନାହିଁ। ଆପଣଙ୍କର ଯେଉଁଟା କାର୍ଯ୍ୟ ଅଛି, କାହା ସହିତ କଥା ହେଲେ, କେଉଁ ରିଲେଟେଡ୍ କାର୍ଯ୍ୟରେ ଗଲେ ଆପଣଙ୍କୁ ଆପଣଙ୍କର ସଫଳତା ମିଳିବ, ଆପଣଙ୍କୁ ଆଗକୁ ବଢ଼ିବେ, ତା ଉପରେ ଗୁରୁତ୍ୱ ଦେବେ। ଅନଲାଇନ୍ ସପିଂରେ ଦୁଇଟା ଜିନିଷ ପଜିଟିଭ୍ ରହିବ, କିଛି ଜିନିଷରେ ଧୋକା ମିଳିପାରେ। ବାଇ ଫୋନ୍ ଆପଣ କୌଣସି ଟଙ୍କା ପଇସାର କାରବାର କରୁଛନ୍ତି, ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଦେଖି ଚାହିଁକି ଯେମିତି ଧୋକାର ଶିକାର ନ ହୁଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ସାଇବର କ୍ରାଇମ୍, ଯେମିତି ଆପଣଙ୍କ ମୋବାଇଲ କି ହ୍ୟାକ୍ କରିବ, ଟଙ୍କା ନେଇଯିବ, ଆପଣଙ୍କର ଡାଟା ନେଇଯିବ, ସେଇଭଳି ଭାବରେ ଯଦି କେମିତି କିଛି ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ସାହସ ପରାକ୍ରମ ବହୁତ ଅଧିକ ବଢ଼ିବ। ଅଗ୍ନି ଠାରୁ ନିଜକୁ ଦୂରେଇ ରଖିବେ। ଗରମ ଜିନିଷ ଗ୍ୟାସ୍ ଚୁଲାରେ ରୋଷେଇ କରିବା ସମୟରେ ଶାଢ଼ୀ କପଡ଼ାକୁ ଠିକ୍ ଭାବରେ ପିନ୍ଧି କରିବେ, ଯେମିତି କିଛି ଅସୁବିଧା ନ ହୁଏ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଧନକୁ ନେଇ ସମସ୍ୟା ଆସିବ। ଆପଣଙ୍କର ବାଣୀ ପ୍ରଭାବିତ ରହିବ। କଥା କହିକି ଅର୍ଥ ଇନକମ୍ କରିବେ, କିନ୍ତୁ ବହୁତ ଅଧିକ ଲିକ୍ୱିଡ଼ କ୍ୟାସ୍ ଯଦି ଆସୁଛି ବା କୌଣସି ଜାଗାରେ ଟ୍ରାଞ୍ଜାକ୍ସନ୍ ହେଉଛି, ତାକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ଖାଦ୍ୟ ଠିକ୍ ଭାବରେ ଖାଦ୍ୟ ଖାଇବେ। ଆଜି ଆପଣଙ୍କୁ ନା ଲାଲ ଜିନିଷର ପ୍ରୋବ୍ଲେମ୍, ମାନେ ଲାଲ ଲଙ୍କା, ଅଧିକ ତେଲ ମସଲା ଆଜି ଆପଣଙ୍କ ଶରୀରକୁ ଖରାପ କରିବ। ବିଶେଷ ଭାବରେ ତେଲ ମସଲା, ବହୁତ ଅଧିକ ରାଗ, ଅଧିକ ତେଲ, ଏହିସବୁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଆପଣଙ୍କୁ ଆପଣଙ୍କର ଖାଦ୍ୟର କଷ୍ଟ ରହିଲା, ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। କୌଣସି ପ୍ରକାରର ବ୍ୟାଙ୍କ ବାଲାନ୍ସର କାର୍ଯ୍ୟକୁ ନେଇ ମଧ୍ୟ କିଛି ଗୋଟେ ଇସ୍ୟୁ ହୋଇପାରେ। କୌଣସି ଜାଗାରେ ଠକାମିର ଶିକାର ହୋଇପାରନ୍ତି ବା ଝଗଡ଼ା କିଛି ଦେଖାଦେଇପାରେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ସମସ୍ୟା କିଛି ରହିଛି, ବୁଝାମଣା ଅଭାବ ରହିବ। ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ଜାଗାରେ ମୁହଁ, ଦାନ୍ତ, ଆଖି, କାନରେ କିଛି ଯେମିତି ଖଣ୍ଡିଆ ନ ହୁଏ, କେଉଁଠି ବାଜିଯିବ, ଫଟିଯିବ, ବ୍ଲଡ଼ ବାହାରିଯିବ, ଏଇଭଳି ଭାବରେ କିଛି ସମସ୍ୟା ଦେଖା ଦେଇପାରେ। ଚାଲବୁଲ କରିବା ସମୟରେ, କଥା କହିବା ସମୟରେ କୌଣସି ଝଗଡ଼ା ହେଇ ତା ଭିତରକୁ ଯିବେନି, କାହା ସହିତ ଆଗ ଝଗଡ଼ା କରିବେନି, କାହା ପାଇଁ ମଧ୍ୟ ଝଗଡ଼ା କରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।